ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେଁ। ଆଉ ସାଙ୍ଗମାନେ, ଆଜି ରହୁଛେ ଶେଷ ରଜ, ମାନେ 3 ନମ୍ବର ରହୁଛେ, ମାନେ ଗାଇସ୍ 16 ତାରିଖ ହଉଛି। ଆଉ କିନି ଆପଣମାନେ କେନ୍ତା ମନାଲେ ରଜ? ବଢ଼ିଆ ମନେଇଥିବେ ଘରେ ବୋଲିକି ମୁଇଁ ଆଶା କରୁଛେ ସମସ୍ତେ। ଆଉ ମୁଇଁ ତ ହେତ୍କି, ମୁଇଁ ତ ଆପଣମାନଙ୍କୁ ବତେଇଥିଲି ଗୁଟେ ଦିନ ମାନସୁଁ, ଆଉ ସେଦିନେ ବି ଆମର ଏନ୍ତା ପ୍ରକାରେ ହେସି ପିଠା ଅଠା, ଦୁଲି ବୁଲି ଝୁଲା ଝୁଲି। କା ମାଙ୍କେ ତ ଝୁଲନ୍ ବି ନି, ଲେକିନ୍ ପିଠାପନା ଯିଏ ଯେନ୍ତା ମନାସନ୍, କିଏ କେନ୍ତା ମନାସନ୍, ଇଟା ମାନେ ନୁହେଁ କି ନାଇଁ ମନାନ୍ କହିକିରି ମନା। ତ ସାଙ୍ଗମାନେ, ମୁଇଁ ଇଟା ଉପରକେ ଆସିଛେଁ ଭାଜି ତୁଲବାର୍ ଲାଗି। ମୋର୍ ଯେନ୍ ଡାଲା ଥି ଆମେ ଟିକେ ଭାଜି ଜଗେଇଛୁଁ, ସାଦା ଭାଜି ଆଉ କଲମୋ ଭାଜି, ସେଟା ଟିକେ ଟିକେ ହେଇଗଲାନ। ଆଉ ଦିରା ଉଷା ଦେଇଥିଲେ, ସେ କିନି କାଲ୍ ଗାଁ ଯାଇଛନ୍, ଆଉ ସେଥିର୍ଲାଗି ଆହୁରି ମଜା ଆଇଥିତା ରଜରେ, ମସ୍ତ ଦୁଲି ଝୁଲି ଥିତୁ, ଆଉ ବଢ଼ିଆ ଏନ୍ଜୟ କରିଥିତୁ। ହେଲେ ସେମାନେ ଛୁଟି ନେଇଛନ୍ କିଛି ଦିନ ଲାଗି, 5-6 ଦିନ ଲାଗି, ଆଉ ସେମାନେ କିନି ତାକର୍ ମା ଘର୍ ଯାଇଛନ୍, ପାସେ ତାକର୍ ମା ଘରେ, ଲେକିନ୍ ତାକର୍ ମା ବାପା ରହେସନ୍ କୁରବାରେ, ତ କୁରବା ଯାଇଛନ୍ ସେମାନେ। ତ ଭାଜି ଦିଟା ଦେଇଛନ୍ ତୁଲି କରି, ଆମର ଏବାର୍ ଯାଇକିଟା ବଡ଼ଖା ବଡ଼ଖା ପତର୍ ହେଇଯିବା କରି ସେମାନେ କିନି ଯାଇଛନ୍, ତ ସେଥିର୍ ଲାଗି ସେ ଭାଜି ସାଙ୍ଗେ ମୁଇଁ ମିଶେଇ କରି ବନାମି। ତ ଆସୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ କି ଆମର୍ ଭାଜି କେନ୍ତା ହେଇଛେ। ନିଜର୍ ଯୋଗାଲା ଭାଜି ହଉ କି ଦୁସରା କିଛି ବି ହଉ, ନିଜ ମେହନତ, ମାନେ କି ନିଜେ ମେହନତ କରି ଯୋଗେଇଥିବ, ସେ ଜିନିଷଟାକେ ତୁଲିକରି ଖାଇଲେ କିନି ବହୁତ ବଢ଼ିଆ ଲାଗ୍ସି, ମନ୍କେ ପୁରା ଖୁସ୍ ଲାଗିଯାଏସି। ତ ଆଜି ଆପଣମାନଙ୍କୁ ମୁଇଁ ଦେଖଉଛେ ଆମର୍ ଭାଜିଟା କେନ୍ତା ହେଇଛେ ଯେ, ଘାଏ ଆପଣମାନଙ୍କୁ ବି ଦେଖେଇଥିଲି, ଫିର୍ ବି ଟିକେ ଦେଖଉଛେ କେନ୍ତା ହେଇଛେ ଯେ। ତ ହେନ୍ତେ ଆପଣମାନେ ବି ନିଶ୍ଚୟ କରବେ କର୍ମତା ଭାଜି, ମାନେ କଲମୋ ଭାଜି, ଯେନ୍ଟାକି ତାର୍ ଖୁଣ୍ଟି ମାନଙ୍କୁ ଗାଡ଼ି ନେଲେ ବି ବହୁତ ବଢ଼ିଆ ହେସି। ତ ଖୁଣ୍ଟି ଗାଡ଼ଲାଟା ଏଇଟା, ଆପଣମାନଙ୍କୁ ଦେଖଉଛେ କେନ୍ତା ହେଇଛେ ଭାଜିଟା। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛେ ସାଦା ଭାଜି, ଆଉ ଏଇଟା ବଡ଼ଖା କରୁଛେ, ଏଇଟା ଖଡ଼ା ଟାଇପ୍ର ବି ହେଇଯିବା, ଦେଖିପାରୁଥିବେ। ଆଉ ଏଇଟା ଦେଖୁନ୍ କର୍ମତା ଭାଜି, ମାନେ କଲମୋ ଭାଜି। ଏଇଟା ଦେଖୁନ୍ କଲମୋ ଭାଜି କେତେ ଗୁଡ଼ିଏ ହେଇଛେ, ଆପଣମାନେ ଦେଖିପାରୁଥିବେ। ଇ ସବୁ ଏଇଟା କଲମୋ ଭାଜି ଏ। ଆମର ଦୁଇ ଜଣଙ୍କର ପୁର୍ତା ତ ହେଇଯିବା। ଆଉ ଇଚେଥି ଅଛେ ଦେଖୁନ୍ ପୁତନା ପତର ଚଟନି ଖାଇବାର୍ ଲାଗି। ତ ପୁତନା ପତର ବି ଦେଖୁନ୍ କେତେ ବଢ଼ିଆ ହେଇଛେ। ଇହାଦେକା ପାନି ବର୍ଷିଲା ନ କିନି, ତ ପୁରା ସବୁ ଲସ୍ ଲସ୍ ହେଇଯାଉଛେ। ଆଉ ଏଇଟା ଗୋଟେ ଫୁଲ୍ ପେଡ଼ା ଦୁସରା ନ ଜଗାମୁ ଏଇଟା। ଇଥି ଖାଲି ଭାଜି ମାନେ, ଆଉ ଇ ଭିତରେ କିଛି କିଛି ଧନିଆ ବି ଅଛି, ଆପଣମାନେ ଦେଖିପାରୁଥିବେ। ତ ସବୁ ପ୍ରକାର ଟିକେ ଟିକେ ହେଇଛେ। ତ ଚାଲୁନ୍ ଇହାଦେକା ତୁଲିନେମା ଏଇଟାକେ।
ତ ଦେଖୁନ୍, ଇହାଦେକା ଯେତ୍କି ଭାଜି ଅଛି ସବୁକେ ମୁଇଁ ତୁଲି ଦଉଛେଁ। ଆଉ ବାଦଲିଆ ପାଗ୍ କରିଛେ, ଆଉ ଟିକେ ଟିକେ ଖରା ବି ଆସୁଛେ। ଆମେ କୁଲାକେ ନା ନେଇନ ତୁଲମି କହିକରି ଭାଜି, ଆଉ ଜହ ତ ନାଇଁ ବାହାରେ ବଏଲି, ଆଉ କଢ଼େଇକେ ଧରି ଆନିଛେ। ଏନ୍ତା ଏ ମୋର୍ ବୁଦ୍ଧିଟା, କାଁ କରବ? ଯେନ୍ଟା ମିଲଲା ଏଟା ଧରିକରି ଛୁଟଲି ଭାଜି ତୁଲବାର୍ ଲାଗି, ଆଉ ତୁଲିକରି ଆନୁଛେଁ। ଆଉ ଏନ୍ତା ତାଜା ତାଜା ଭାଜି ହଉ କି କିଛି ବି ହଉ ପନିପରିବା ଏନ୍ତା ରାନ୍ଧିକରି ଖାଇଲେ କିନି ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଭାଜି ଥି କିନି ମୁନଗା ଭାଜି ହଉ କି ଏନ୍ତା ସାଦା ଭାଜି ହଉ କିନି, ଲେସୁନ୍ ଦେଇକରି ପରଝନା କଲେ, ଭାଜିକେ ଖଡିଲେ ବହୁତ ବଢ଼ିଆ ଲାଗ୍ସି, ମସ୍ତ ଟେଷ୍ଟି ଲାଗ୍ସି। ଆଉ ପିଆଜ୍ ଦେଇକରି ବି ବନାସି, ପିଆଜ୍ ବରି ଦେଇକରି ବି ବନାସି, ଆଉ ଲେସୁନ୍ ଦେଲେ ବି, ବରି ଦେଇକରି ଯଦି ବନାବେ ଶୁଖା ମିର୍ଚା ଦେଇକରି କିନି ମସ୍ତ ଲାଗ୍ସି ଭାଜିଟା। ତ ତୁଲି ଦେମି ସବୁକେ।
ଭାଜି ତ ରହେ।
I love you too. Guys, ये देखो, ये पत्ता है ना, ये
देखना, हैप्पी ରଜ।
हैप्पी ରଜ।
ତ ସାଙ୍ଗମାନେ ଦେଖୁନ୍, ଏତ୍କି ଭାଜି ବାହାରିଗଲା। ଆଉ କେନ୍ତା ହେଇଛେ ଭାଜିଟା କହେବେ। ଦେଖୁନ୍, ଏତ୍କି ଭାଜି ବାହାରିଗଲା। ଆଉ ଏଥି ଦିଟା ଭାଜି ମିଶେଇ ଦେମି, ଆଉ ମିକ୍ସ ଭାଜି ବନବା ଆଜିକା। ଆଉ ଦିଟା ଭାଜି ମିଶେଇ ଦେମି, ସାଦା ଭାଜି ଆଉ ଭାଜିକେ ବନାମି। ଆଉ କିନି ଆଉ ଗୁଟେ ବନାମି, ଦାଏଲ୍ ବନେଇ ସାରିଛେଁ, ଆଉ ଗୁଟେ ମୁଇଁ କଦେଲ ଭଜା ବନାମି କହ ତ, ନେ କଦେଲ ଭଜା ବନାମା। ଆଉ ଭାଜିକେ ଆପଣମାନଙ୍କୁ ନା ଦେଖେନ, କାଇଁ ବୋଇଲେ ଭାଜିର ରେସିପି ମୁଇଁ କେତେ ଘା ଦେଖେଇ ସାରିଲିନ। ତ ଆଜି ମୁଇଁ କଦେଲ ଭାଜମି, ତ କେନ୍ତା କଦେଲ ଭାଜୁଛେଁ ଆପଣମାନଙ୍କୁ ଚାଲୁନ୍ ଦେଖଉଛେଁ। ଆଉ ଭାଜି ବନେଇଦେମି, ତାରପରେ କଦେଲ ଭାଜମା।
ତ ଦେଖୁନ୍ ସାଙ୍ଗମାନେ, ମାଖନ୍ ଫୁଲ୍ ଇଟା ତିନ୍ ଚାରିଟା ଆଉ କଦେଲ କାଟିକରି ରଖିଦେଇଛେ, ମସଲା ବାଟି ଦେଇଛେ, ଆଉ ଏଟା ଚାଉଲ୍ ପିଠଉ ଯେନ୍ଟା ସଜବଜ କରି ରଖିଛେ ମୁଇଁ, ଆଉ ଚଟୁ ବି ବସେଇ ଦେଲିନ, ସେ କୁତିକେ କିନି ଭାତ୍ ହଉଛେ। ଦାଏଲ୍ ହେଇସାରିଥିଲାନ, ତ ତେଲ୍ ଟିକେ ଦେଇ ଦଉଛେ ମୁଇଁ, ଚଟୁଟା ତପି ଯାଇଥିଲାନ। ଆଉ ଇହାଦେକା କିନି କଦେଲ୍କେ ଦେଇଦେମା, ଯେନ୍ କାଟିଥିଲା, ତିନିଟା କଦେଲ୍ ଏଟା, ବେଶୀ ନା ଥାଇ। ତ ବହୁତ ପସନ୍ଦ କରସନ୍ ଛୁଆମାନେ କଦେଲ୍ ଖାଇବାର୍ ଲାଗି। ଆଉ କିନି ତାର୍ ପରେ ଏଟାକେ ଘାଣ୍ଟି ଘୁଣ୍ଟା ଦେମା। ଏଥି ମସଲା ଏଥି ଦେବାର୍ ଲାଗି ମୁଇଁ ମସଲା କାଣା କାଣା ବାଟିଛେଁ ଆପଣମାନଙ୍କୁ ବତଉଛେଁ। ଜିରା, ଲେସୁନ୍, ଅଦା ଆଉ ମିର୍ଚା।
ଆଉ ପିଆଜ ଟିକେ ଦେଇକରି ମୁଇଁ ବାଟି ଆନିଛେ, ଆଉ ସେଟାକେ ନାଇଁ ଦେଖାଲିନ ଆପଣମାନଙ୍କୁ। ଆଉ ତାରପରେ ଦେଖୁନ୍, ଟିକେ ଭାଜି ହେଇଗଲା, ତାରପରେ କିନି ମସଲା ଦେଇଦେମା। ଆଉ ଏଥିରେ ବିଲକୁଲ ବି ପାନି ନା ଦଉଁ, କାହିଁ ବେଲେ ମସଲାରେ ଟିକେ ପାନି ଅଛେ। ଆଉ ହଳଦୀ ଗୋଟେ ଚାମଚ ଦେଇଦେମା। ଏଟା ଆଧିକା ମିର୍ଚା ପାଉଡ଼ର ଦେଲି, ଫିର୍ ହଳଦୀ, ଆଉ ତାରପରେ କିନି ଧନିଆ ପାଉଡ଼ର ଆଉ ଗରମ ମସଲା, ଶୁଖା ବାହାରର ଗରମ ମସଲା ଥିଲା ଯେନ୍ଟା ଟିକେ ଦେଇ ଦଉଛେ ମୁଇଁ। ତ ଆପଣମାନେ ଯେନ୍ ମସଲା ବ୍ୟବହାର କରୁଛନ୍ ସେ ମସଲା ଦେଇପାରବେ। ଇ ଜାଗାରେ ମିଟ୍ ମସଲା ବି ଦେସି ମୁଇଁ, ଚିକେନ୍ ବାଲା ମିଟ୍ ମସଲା। ଆଉ ଇହାଦେକା ନୁନ୍ ଦେଇ ଦଉଛେଁ ସ୍ୱାଦ ଅନୁସାରେ ଯେତ୍କି ଲାଗ୍ବାର୍ କଥା। ତାରପରେ ଘାଣ୍ଟି ଦେମା, ତାକେ ଢାପି ଦେମା। ତ ଏନ୍ତା ପ୍ରକାରେ ଭାଜିଲେ କିନି କଦଳୀ ଭଜାଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚୟ ବନେଇକିରି ଦେଖିବେ। ଆଉ ତାପରେ ଢାପି ଦେମା, ସବୁଆଡ଼େ ମିକ୍ସ ହେଇଯିବା। ତ ଢାପି ନେଲା ପରେ ଦେଖୁନ୍ ହେଇଗଲା। ତାରପରେ ମୁଇଁ ଅଲଗେଇକରି ଦେଖୁଛେ, ପୁରା ମସଲାଟା ବି ଶୁଖି ଯାଇଛି ଆଉ ମସ୍ତ ପୁରା କଦଳୀଟା ବି ସିଝି ଯାଇଛି। ଆଉ ସିଝେଇକରି ବନାଲେ କାଣା ହେସି, ସିଝେଇକରି ବନାଲେ ବି ବଢ଼ିଆ ବନସି, ହେଲେ ବି କିନା ଟିକେ ବିଲବିଲା ଟାଇପ୍ର ହେଇଯାଏସି ଜହ ସିଝିଗଲେ। ସେଥିର୍ଲାଗି ବିଲକୁଲ ବି ନାଇଁ ସିଝାବେ, ଇ ପ୍ରକାର କରବେ। ମସଲା ଥି ଟିକେ ବାଗି ପାନି ଦେଇକରି କିନି କଦଳୀକେ ଏନ୍ତା ମସଲା ସାଙ୍ଗେ ଭଜା କଲେ ବହୁତ ବଢ଼ିଆ ଲାଗ୍ସି ସାଙ୍ଗମାନେ। ଆଉ ଆପଣମାନେ ଚାହିଁବେ ତ ଚାଉଲର ପିଠଉ ଦେଇକରି ମସଲା ସାଙ୍ଗେ ଦେଇକରି ବି ଏନ୍ତା ଛାନି ବି ପାରବେ। ହେଲେ ମୋର୍ ହିସାବେ ଏନ୍ତା ଭାଜଲାଟା ବହୁତ ବଢ଼ିଆ ଏ, ଛାନଲାଟା କେତେ ତେଲରଟା ଖାଏମା। ତ ଦେଖୁନ୍, କଦଳୀ ଭଜା କେନ୍ତା ଦିଶୁଛି କହିବେ ସାଙ୍ଗମାନେ। ରେଡ଼ି ହେଇଗଲା କଦଳୀ ଭଜା। ଆଉ ଇହାଦେକା ଦେଖୁନ୍, ମାଖନ୍ ଫୁଲ୍ ଭାଜି ନେମା। ତେଲ ଟିକେ ଦେଇ ଦଉଛେଁ ସେଇ ଚଟୁରେ, ଅଲଗେଇ କରି ତାକେ, ମାନେ କଦଳୀ ଭଜାକେ ଅଲଗେଇ କରି। ଆଉ କିନି ମାଖନ୍ ଫୁଲ୍ ଦୁଇଟା ତ ଉଷା ଦେଇଥିଲେ ଗାଁ ଗଲେ ବେଲେ, ଆଉ କିନି ଆଉ ଦୁଇଟା ଚାଟି ବାଟି ଲାଗି ଯାଉଥିଲା, ତ ଖରାପ ହେଇଯିବା ବୋଲି ସେ ଦୁଇଟାକେ ଆନଲୁ। ଏଇଟା କିନି କୁଟା କୁଟି କରି କୁରା କରିକିନି ମାଖନ୍ ଫୁଲ୍କେ ଏନ୍ତା ଚାଉଲ୍ ପିଠଉ ସାଙ୍ଗେ ମସଲା ଟିକେ ଦେଇ ଦେଇଛେଁ, ଆଉ ସେଥିକିନି ଏନ୍ତା ପ୍ରକାରେ ଦେଖୁନ୍ ଭାଜିଦେମା। ତ ବହୁତ ବଢ଼ିଆ ଲାଗ୍ସି ମାଖନ୍ ଫୁଲ୍କେ ଏନ୍ତା ପ୍ରକାରେ ଭାଜଲେ।
आज देखो जा रहे हम लोग बच्चे लोग को खाना देने, खाना देने, खाना देने, दाना दाना।
गाना देने को, खाना देने।
एक चम्मच डालना है खाली। और एक चम्मच। आप लोग देखना, आप लोग को दिखाएंगे हम लोग।
ଉଷା ଘରେ ନାଇଁନ, ଗାଁ ଯାଇଛନ୍ ବେଲେ କିନି 4-5 ଦିନ ହାଦିକା ନାଇଁ ଆସନ୍ ସେମାନେ ବିଲକୁଲ। ତ ସେଥିର୍ଲାଗି ତାକର୍ ଘରେ ରଖିଛନ୍ ଛୋଟ ଛୋଟ ମଛଲି, ଶୋ ପିସ୍ ଯେନ୍ନା ରଖସନ୍ କେଁ, ତ ସେମାନଙ୍କୁ ଇଟା ଖାନା ପିନା ଦେବାର୍ ଲାଗି ଯାଉଛୁ ଆମେ। ଗୋଟେ ଦିନେ ଗୋଟେ ଚାମଚ ତ ଏଟା ଦେବାର୍ ଲାଗି ଯାଉଛେଁ। ଆମର୍ ନିନି ବି ଏକଲା ଆସିକିରି ଦେଇ ପକାତା ଯେ।
ଆଦା ମାନେ ଖାନା ଦେସନ୍ ଗାଈ ମାନକୁ, ସେଥିର୍ଲାଗି ଗାଈ ମାନେ ଦେଖ ଇନ ବସିଛନ୍।
ତାଲା ଖୋଲୁଛୁ ଇହାଦେ।
ऊपर घर ଅଛି।
ଏବେ ଦେଖିନେମା ଗାଇସ୍ ମାନଙ୍କୁ। ତ ଦେଖୁନ୍ ସାଙ୍ଗମାନେ।
ଏଇ ଦେଖୁନ୍ ତାର ଖାନା।
ଇଟା ଦାନା ଗୋଟେ ଚାମଚ ଦେମା। ଆଉ ଦେଖୁନ୍ ମଛଲି କେତେ ଅଛନ୍ ଦେଖୁନ୍।
ଛଅଟା।
ଦେଖୁନ୍, ଏଇଟା ଗୋଟେ ଅଛି, ଏଇଟା ଟିକେ ବଡ଼ଖା ଅଛି। ଏ ଦେଖୁନ୍ କଲରଫୁଲ ବାଲା।
ଆଜ ଖାନା ଖତମ କରିଦେ ଦେଖୁଛୁ। ଏ ଦେଖ, ଇନାଲେ ଖାନା ଦେମା।
ରହ ନା, ରହ, ରହ ନା ରେ, କାଇଁ ଦେଖୁନ୍ କେତେ ସୁନ୍ଦର ଦିଶୁଛେ।
ଇନାଲେ ଦେଖ ନା।
ତାକୁ ଟିକେ ଖାନା ଦରକାର। ସମକୁ କଂକ୍ରିଟ ଜୀବନ ବଞ୍ଚାବାର ଲାଗି ଖାନା ଦରକାର, ତ ସେଥିର୍ଲାଗି।
ଇନାଲେ ଖାନା ଦେମା।
ଦେଖୁନ୍, ଏଇଟା ବାଟ ତାର। ଇନଲେ ଦାନା ହାଦେକା ଛିଙ୍ଗଲାମା।
ଏତ୍କି ନା?
ତ ଦେଖୁନ୍ ସାଙ୍ଗମାନେ, ଯେନ୍ତା ଦାନା ଦେଇଦେଲୁ କି କେନ୍ତା ପାନିରେ ଆସି ଆସଲା। ତ ଦେଖୁନ୍, ଯେନ୍ତା ଦାନା ଦେଇଦେଲୁ କି ପାନିରେ ଆସି ଆସିଲା, ଆଉ କେନ୍ତା ଝୁରି ମାନେ ସବୁ ଖାଇବାର୍ ଲାଗି ଗଲେନ ଦେଖୁନ୍। ଗୁଟେ ଦିନ ଥି ଗୁଟେ ଚାମଚ।
ଏ ଦେଖ, କେତେ ମସ୍ତ ସଜେଇଛି। 1, 2, 3, 4, 5, 6।
ତ ସାଙ୍ଗମାନେ, ମଛଲି ମାନଙ୍କର ଖାନା ଦିଆ, ମାନେ ଦାନା ଦିଆ ତ ସରିଗଲାନ। ଏଥର ଆମେ ଏଟା ତାଲା ଲଗେଇକି ଯାଉଛୁଁ ଘରକେ। ଆଉ ଦୁଇଟା ଚଢ଼େଇ ବି ରଖିଥିଲେ, ଆଗୁ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ଚଢ଼େଇ ବି କଲର୍ ବାଲା ରଖିଥିଲେ। ତ ଅଚାନକ ସେ ନା କେତେବେଲେ ଏନ୍ତା ବିଲେଇ ଢୁକି ଥିଲା ଆଉ ଝାପଟି ଦେଲା। ତ ଏନ୍ତା କିଛି ଯଦି ରଖିଦେମା ଘରେ ନା, ବିଲେଇ ଯଦି ଖାଇ ଖୁଆ ଦେଲା କି ଝାପଟି ଦେଲା, କିଛି ହେଲେ ବେଲେ ବହୁତ ଖରାପ ଲାଗ୍ସି, ବହୁତ ଦୁଃଖ ଲାଗ୍ସି, କାଁ କର୍ମା। ତ ଇ ମଛଲି ମାନେ ଯେନ୍ଟାକି କାଚ୍ ଭିତରେ ପାନିରେ ରହିକିରି ସେଫ୍ରେ ଅଛନ୍। ଆଉ ବାକି ଚଢ଼େଇ ଚୁଡ଼ା ଯଦି ହେଲା, ତ ଚଢ଼େଇ ହେଲା କି ମିଟୁ ହେଲା, ଇଟା ମାନଙ୍କୁ ବହୁତ ଧ୍ୟାନ ଦେବାର୍ ଲାଗି ପଡ଼୍ସି ଘରେ ରଖ୍ଲେ। ତ ଚଢ଼େଇ ମାନେ ଦୁଇଟା ଗଲେ, ଆଉ ଗୋଟେ ରଖିଥିଲି କଛୁଆ, ମାନେ କି କେଛୁ ରଖିଥିଲି, ତ ସେଟା ବି ଖତମ୍ ହେଇଗଲା। ଆଉ ଦେଖା, ଏଇ ମଛଲି ମାନେ ବଢ଼ିଆ ଅଛନ୍, ଆପଣମାନେ ଦେଖିପାରୁଥିବେ। ସିଆଡ଼େ ଏଟା ଡୁଣକା ଲଗେଇଛନ୍, ଡୁଣକା ଲଗେଇଛନ୍। ଆଉ ଏଇଟା ମାଖନ୍ ଭାଜି ଦେଖିପାରୁଥିବେ, କେତେଟେ ଫୁଲ୍ ଲଗେଇଛନ୍ ଦେଖୁନ୍, କଲରଫୁଲ୍ ବାଲା ସବୁଆଡ଼େ ମସ୍ତ ଦିଶୁଛେ। ତାଙ୍କର ଦୁଆରଟା ପୁରା ଲମ୍ବା ଅଛି, ହରା ଭରା ସବୁଆଡ଼େ। ଆଉ ଫୁଲ୍ ପେଡ଼େ ଲଗାବାର୍ ଲାଗି ଭାରି ସଉକ, ଇ ସଉକଟା ସମସ୍ତଙ୍କୁ ହେବାର୍ କଥା। ହଁ, ଯିମା। ମାନେ କଦେଲ ପେଡ଼େ। ଚାଲ। ହଁ, ଏଇଟା କାଣା ଏଟା? ନା ଛିନା। ଏଇଟା ଦେଖୁନ୍, କାଏଁ ଫୁଲ୍, କାଁ କାଁ ଫୁଲ୍ ମାନେ ଏଇଟା। ନାଁ ଗାଁ ବି ନାଇଁ ଜାନବାର୍ ନ ମୁଇଁ, ମାନେ ଏନ୍କେ ଯାଇ ଗଲେ ନୂଆ ରକମର୍ ଫୁଲ୍ ପୌଧା ମାନେ ଦେଖିଲେ ବେଲେ କିନି ଆନି ଆସନ୍, ଲଗେଇ ଦେସନ୍। ତ କେତେ ପ୍ରକାରର ଗୁଲାପ ଫୁଲ୍ ଅଛେ। ଏଇଟା ଛୋଟ ଛୋଟ କରଲା ଏ, ଛୋଟ ଛୋଟ କରଲା ଜଗା ହେଇଛେ। ଏଟା ଫଲଲା ନ ବି କରଲା। ଚୁପ୍ ଚୁପ୍, ଯିମା ଏଥର। ତ ସାଙ୍ଗମାନେ ଦେଖୁନ୍, ଆମର୍ ନିନି ମାନେ ବି ଗୁଟେ ଚାମଚ ତ ଦାନା ଦେବାରେ ଆସିକିରି ଏମାନେ ବି ଦେଇ ପକାତେ। ହେଲେ କେନ୍ତା ହେସି କି କିନ୍ଦ୍ରି କରି ଟିକେ ଆବାର୍ ଲାଗି ପଡ଼୍ସି ଛୁଆମାନଙ୍କୁ। ତ ହେଥିର୍ଲାଗି ଏକ୍ଲା ନା ଛାଡ଼େ, କାଁଜେ ବେଲେ ଗୁଟେ କୁକୁରଟେ ଅଛେ, ଗୁଟେ କୁକୁରଟେ ଅଛେ କିନି, ସେ କୁକୁରଟା ପୁରା ଚାବି କୁଦାସି, ଦୌଡ଼ାସି ଛୁଆମାନଙ୍କୁ ହେଲା କି ବଡ଼ମାନଙ୍କୁ ବି ଚାବି କୁଦଉଛେ। ତ ଡର୍ ଲାଗ୍ସି ସେଥିର୍ ଲାଗି। ତ ବୋଧହୁଏ ସେ କୁକୁରଟା ଏଇଥର ନାଇଁ ବାହାରବାର୍, ବହୁତ ଏନ୍ତା ଚବା ପୁରା କେତେ ଜଣକୁ ଚାବି ଚୁବା ନେଇଛେ। ତ ଡର୍ ଲାଗ୍ସି, ହେଥିର୍ ଲାଗି କିନି ଛୁଆମାନଙ୍କୁ ଏକ୍ଲା ନାଇଁ ଛାଡ଼େ। ତ ଦୁସରା ରାସ୍ତାରେ ଆମେ କିନ୍ଦ୍ରି କରି ଆଏସୁଁ। ଇଟା ଆଉ ଗୁଟେ ରାସ୍ତା ଅଛି, ଯେନ୍ ରାସ୍ତା ଥି ସେ କୁକୁରକେ ନାଇଁ ଦେଖବାର୍ ଲାଗି ମିଲେ। ତ ସେଥିର୍ ଲାଗି ଯାଉଛୁଁ ହାରିକା ସାଙ୍ଗମାନେ ଆମେ ଘରକେ। ତାପରେ ସାଙ୍ଗମାନେ, ଇଟା ଆମେ ବାହାରୁଛୁଁ ଇହାଦେକା ଘରକେ। ଆଉ ଦେଖୁନ୍, ଇହାଦେକା ଗେଟ୍ ବାହାରେ ଦେଖୁନ୍ କେତେଟେ ଗାଈ ମାନେ ଶୁଇଥିଲେ। ତ ଛୋଟଟେ ମୁନୁ କୁନୁ ଦାମୁର୍ ଗୁଟେ ଦେଖିଲେ କିନି, ତ ଦୁହିଟା ଗଲେ ତାକର୍ ନିକେ। ଆମେ ଟିକେ ଛିମୁ ଦାମୁର୍କେ କହିଲେ ଏଟା ଯାଇଛନ୍। ଦେଖୁନ୍ କେନ୍ତା କରୁଛନ୍ ଯେ, ଆମର୍ ତିଜିକେ ଦେଖୁନ୍, ଟିକେ ଦୂରେ ଦୂରେ ଛିଉଛେ ଦାମୁର୍କେ। ତାରପରେ ଦେଖୁନ୍, ପଛଫାଲର୍ ମହଲ୍ଲାକେ ଯିବାର୍ ଲାଗି ରାସ୍ତା ହେଟା। ଆଉ ଜଣେ ହେଟା ଧନିଆ ମିର୍ଚା ବେଚି ଆନୁଥିଲେ। ତାରପରେ କିନି ଖାନା ପିନା ଖାଇକରି ଇଟା ସଜବାଜ ଚାଲୁଛେ। ତ ଦେଖୁନ୍, ଇହାଦେକା ଏଟା ଅଲତା ଲଗେଇ ଦଉଛେ ମୁଇଁ, ପ୍ରିନ୍ସିକେ ଲଗେଇ ସାରିଲିନ, ଏଟା ସ୍ନେହାକେ ଲଗଉଛେ। ସବୁ କାମରେ ପ୍ରିନ୍ସିଟା ଆଘ ହେସି। ଯଦି ସ୍ନେହାକେ ଆଘ ଲଗେଇଦେଲି କି ରାପି ବି ଦେଲି କି ଖାନା ବି ଦେଲି, ତାହା ନାଇଁ ବନେ, ସବୁଠି ତାରଟା ଆଘ ଏ। କାନ୍ଦିଦେବା ଯେ କାନ୍ଦିଦେବା ଯେ ପୁରା ଘର୍ ଉଠେଇ ଦେବାର୍ ବେଲ୍ ନାଇଁ, ହେନ୍ତା କାନ୍ଦି କାନ୍ଦସି, 2 ଘଣ୍ଟାର ମୁହେଁ କାନ୍ଦବା ପୁରା। ତ ସେଥିର୍ଲାଗି ସେ ତାକେ ଆଘ ସବୁ କରାହେସି। ତ ତାର୍ ଟିକେ ଆଘ ଲଗେଇ ଦେଇଥିଲି। ଆଉ ଦେଖୁନ୍, ଏଟା ସ୍ନେହାକେ ଟିକେ ଡିଜାଇନ୍ ଫିଜାଇନ୍ ବନେଇ ଦଉଛେ ଏନ୍ତା ପ୍ରକାରେ, ବେଶୀ ତ ମୁଇଁ ନାଇଁ ଜାନେ ଏନ୍ତା କିଛି। ଆଉ ଇନ ଟିକେ ଫୁଲ୍ ଗୁଟେ ବନେଇ ଦଉଛେ। ଏନ୍ତା କରିକିରି ଦୁଇ ଲୋକକୁ ସଜେଇଥିଲି। ତ ଛୁଆମାନଙ୍କର୍ ସଉକ୍ କହ। ବାକି ଛୁଆମାନଙ୍କୁ ଏନ୍ତା ସଜବାଜ ହେବାର୍ ଲାଗି, କିଛି କରବାର୍ ଲାଗି ତାହାକୁ ବହୁତ ପସନ୍ଦ ହେ। ଆଉ ରଜ ହେସି ବେଲେ ଏନ୍ତା ଅଳତା ଲଗାବାର୍ ଲାଗି ମତେ ବି ବହୁତ ପସନ୍ଦ ହେ, ସେଥିର୍ ଲାଗି କରିନେସୁଁ ଆମେ। ଦେଖୁନ୍, ଏନ୍ତା ଟୁପି ଟୁପି ବାଗିର୍ ଦେଇ ଦଉଛେଁ, ପାଜଲ୍ ଲେଖେ ଦିଶବା ବୋଲି। ତ ହେଇଗଲା ଦୁହି ପେର୍ ରେଡ଼ି। ଓ ସାଙ୍ଗମାନେ, ଇହାଦେକା ଦେଖୁନ୍, ଦୁହି ଜଣକୁ ଇଟା ମୁଇଁ ଶାଢ଼ୀ ପିନ୍ଧେଇ ଦେଇଛେ, ଜଣେକେ କପଟା ଆଉ ଜଣେକେ ଶାଢ଼ୀ।
ହାର ମାନେ ବି ପିନ୍ଧିଛନ୍। ଏନ୍ତା ପ୍ରକାର ସଜେଇ ହଉଛନ୍, ଫଟୋ ହେମୁ, ଦୁଲି ଝୁଲମୁ କହିକିରି। ଆଉ ଦେଖୁନ୍, ଦେଖା ପୁଚୁକେ ସେ କ୍ଲିପ୍ ଲଗେଇ ଦଉଛି। ଆଉ ଏ ଦୁଇ ଲୋକ କିନି ମମତା ବାଲା ଟୀକା ଯେନ୍ କୁମକୁମ କିନି ସେଟା ଲଗେଇଦେଲି। ଏନ୍ତା ପ୍ରକାର ସଜେଇ ହେଇଛନ୍।